ଏହି ହେଉଛି ଚନ୍ଦ୍ରଭାଗାର ବେଳାଭୂମି, ଯେଉଁଠି ତତ୍କାଳୀନ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ନିଜ ପିତାଙ୍କ ଶ୍ରାପଜନିତ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏହି ମୈତ୍ରାକ୍ଷ ବନରେ ତପସ୍ୟା କରିଥିଲେ, ସୂର୍ଯ୍ୟ ଉପାସନା କରିଥିଲେ। ଏହି ମାଘ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରିଥିଲେ ଏବଂ ଏଠି ଯେତେବେଳେ ସେ ସ୍ନାନ କରିଥିଲେ, ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ, ସେତେବେଳେ ସେ ପ୍ରଥମ ମଣି ବିଗ୍ରହ ବା ମିତ୍ରାଦିତ୍ୟ ଭଗବାନଙ୍କର ବିଗ୍ରହ ପ୍ରାପ୍ତ ହୋଇଥିଲେ। ପ୍ରଥମେ ଶାମ୍ବ ହିଁ ଏହି ଅର୍କକ୍ଷେତ୍ର କୋଣାର୍କରେ ସୂର୍ଯ୍ୟ ଭଗବାନଙ୍କର ବିଗ୍ରହ ପୂଜା ଆରମ୍ଭ କରିଥିଲେ। ତେଣୁ ଆଜିର ଦିନକୁ ମନେ ପକାଇବା ପାଇଁ ରାଜ୍ୟର କୋଣ ଅନୁକୋଣରେ ପୁରପଲ୍ଲୀରେ ସୂର୍ଯ୍ୟ ଉପାସକ ମାନେ ପରିବାରର ସହିତ ସୂର୍ଯ୍ୟ ଆରାଧନା କରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଉପାସନା କରୁଛନ୍ତି। ପ୍ରତ୍ୟହ ଆଜି ସକାଳୁ ପ୍ରତ୍ୟୁଷରୁ ଆଜି ମହିଳାମାନେ ସୂର୍ଯ୍ୟ ଭଗବାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି, ସ୍ୱତନ୍ତ୍ର ଭୋଗ ଲାଗି କରିଛନ୍ତି। ମଧ୍ୟାହ୍ନରେ ମଧ୍ୟ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଅପରାହ୍ନରେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। ବିଶେଷ କରି ଅର୍କକ୍ଷେତ୍ରର ମାହାତ୍ମ୍ୟ ହେଉଛି ଯେଠିକି ଏଇଠି ରଥଯାତ୍ରା ହୋଇଥାଏ, ସୌର ମହାଯଜ୍ଞ ହୋଇଥାଏ। ତେଣୁ ଆମେ ଅଛୁ ଏଇଠି ଚନ୍ଦ୍ରଭାଗାର ବେଳାଭୂମିରେ। ଆପଣମାନେ ଦେଖୁଥିବେ ସକାଳୁ ସକାଳୁ ଯେଉଁମାନେ ସୂର୍ଯ୍ୟ ଉପାସକ କୁହନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଯିଏ ଆରାଧନା କରିବା କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଶ୍ରଦ୍ଧାଳୁମାନେ କୁହନ୍ତୁ, ଏଠି ଭିଡ଼ ଲାଗିଥିଲା। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଆମେ ଅଛୁ ଏଠି, ଆମ ସହିତ ଗାୟତ୍ରୀ ପରିବାରର କିଛି ଶ୍ରଦ୍ଧାଳୁ ଅଛନ୍ତି। ସେ ପ୍ରତିବର୍ଷ ଏହି ପବିତ୍ର ଦିନରେ ପ୍ରାୟ ଭୋର 4ଟାରୁ ଆସି ସୂର୍ଯ୍ୟ ଭଗବାନଙ୍କୁ ଆଳତି କରିଥାନ୍ତି, ଭୋଗ ଲାଗି କରିଥାନ୍ତି ଏବଂ ବିଶେଷ କରି ପ୍ରାତଃ ସୂର୍ଯ୍ୟଙ୍କୁ କାକରା ଭୋଗ ଲାଗି କରିଥାନ୍ତି। ତେବେ ଇଏ କ'ଣ ରହିଛି ଆଜିର ଦିନର ମାହାତ୍ମ୍ୟ ଆମେ ବୁଝିବା। ଆମ ସହିତ ଅଛନ୍ତି ଏଠି ଶ୍ରଦ୍ଧାଳୁ ଅଛନ୍ତି, ଆପଣଙ୍କୁ ଓଟିଭିରୁ ସ୍ୱାଗତ କରୁଛି। ଆଜିର ଦିନର ଏଇ ଯେଉଁ ପବିତ୍ର ଦିନର ମାହାତ୍ମ୍ୟ କ'ଣ ରହିଛି?
ଆଜି ଆମେ ଶାମ୍ବ ଦଶମୀ ଯେଉଁ ପାଳନ କରୁଛୁ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଏହି କ୍ଷେତ୍ରରେ ତପସ୍ୟା କରି ସୂର୍ଯ୍ୟଙ୍କ ଆଶୀର୍ବାଦରୁ ରୋଗମୁକ୍ତ ହୋଇଥିଲେ। ସେ ଅଭିଶାପଗ୍ରସ୍ତ ହୋଇକି କୁଷ୍ଠରୋଗ ତାଙ୍କୁ ହୋଇଥିଲା। ସେ ସ୍ୱୟଂ କୃଷ୍ଣ ଭଗବାନଙ୍କର ପୁତ୍ର ହୋଇ ମଧ୍ୟ ତାଙ୍କୁ କୃଷ୍ଣ ଭଗବାନ ବି ଆରୋଗ୍ୟ କରିପାରିନଥିଲେ। ସେ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ତୁମେ ଭାରତବର୍ଷ ଯେଉଁ ଦେବଭୂମି, ତା ମଧ୍ୟରେ ଉତ୍କଳ ପ୍ରଦେଶ ଅନ୍ୟତମ। ଏହି ଉତ୍କଳ ପ୍ରଦେଶର ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କର ଜନ୍ମସ୍ଥାନ ଏଇଟା। ଆଉ ସେଇ ସୂର୍ଯ୍ୟଙ୍କୁ ଏଇଠାରେ ହିଁ ଉପାସନା କରି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କଲେ ସେ ରୋଗମୁକ୍ତ ହେବେ ବୋଲି ତାଙ୍କୁ ପରାମର୍ଶ କୃଷ୍ଣ ଭଗବାନ ଦେଇଥିଲେ ଏବଂ ଶାମ୍ବ ଆସି ଏଇଠି ତପସ୍ୟା କରି ରୋଗମୁକ୍ତ ହୋଇଥିଲେ। ସେଇ ଉଦ୍ଦେଶ୍ୟରେ ଉତ୍କଳ ପ୍ରଦେଶରେ ପ୍ରାୟ ଘରେ ଘରେ ମାଆମାନେ ସବୁ ପିଲାମାନଙ୍କର ଆରୋଗ୍ୟ କାମନା କରି, ପରିବାରର ଆରୋଗ୍ୟ କାମନା କରି ବିଭିନ୍ନ ପ୍ରକାର ଭୋଗ ଲାଗି କରିଥାନ୍ତି କୃଷ୍ଣ ସୂର୍ଯ୍ୟ ଦେବତାଙ୍କୁ। ବହୁତ ପ୍ରକାର ପିଠାପଣା, କ୍ଷୀରି, ପୁରୀ, ତରକାରୀ କରି ଭୋଗ ଲାଗି କରାଯାଇଥାଏ ସବୁ ପରିବାର।
ନିଶ୍ଚିତ ଭାବେ ଯାହା ଶୁଣିଥିଲେ ଆଜିର ଦିନର ମାହାତ୍ମ୍ୟ କିଭଳି ରହିଛି ଏବଂ କିଭଳି ଭାବେ ପୁରପଲ୍ଲୀରେ ହିନ୍ଦୁ ଧର୍ମାବଲମ୍ବୀମାନେ କିଭଳି ଭାବେ ସୂର୍ଯ୍ୟ ଭଗବାନଙ୍କୁ ଆରାଧନା କରୁଛନ୍ତି। ପ୍ରତ୍ୟୁଷରୁ ଆପଣମାନେ ଦେଖୁଥିଲେ, ବିଳମ୍ବରେ ହେଲେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କର ଦର୍ଶନ ମିଳିଛି ଏବଂ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଥିଲା। ଆମ ସହିତ ଜଣେ ମହିଳା ଶ୍ରଦ୍ଧାଳୁ ଆସିଛନ୍ତି, ବିଶେଷ କରି ଶାମ୍ବ ଦଶମୀରେ ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ, କେତେ ବିଶ୍ୱାସ ଏବଂ କିଭଳି ଭାବେ ଆପଣମାନେ ଶାମ୍ବ ଦଶମୀକୁ ପାଳନ କରନ୍ତି?
ଦେଖନ୍ତୁ, ଆଜି ହେଉଛି ପୌଷ ଦଶମୀ ଶୁକ୍ଳପକ୍ଷ। ଏଇ ପୌଷ ଦଶମୀ ଶୁକ୍ଳପକ୍ଷକୁ ମାନେ ଶାମ୍ବର ଦଶମୀ ଆମର ପୌରାଣିକ ହିସାବରେ, ସନାତନ ଧର୍ମରେ, ଆମର ହିନ୍ଦୁ ଧର୍ମରେ ଶାମ୍ବର ଦଶମୀ ହିସାବରେ ଆମେ ସମସ୍ତେ ଆମର ଆସ୍ଥା ଅଛି, ଆମେ ପୂଜା କରୁ। ମାନେ ସେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ କୃଷ୍ଣଙ୍କର ପୁଅ ଶାମ୍ବ, ସେ ବହୁତ ସୁନ୍ଦର ଥିଲେ, ବହୁତ ସୁନ୍ଦର ଥିଲେ। ଆଉ ସେଥିପାଇଁ ତାଙ୍କର ବହୁତ ଗର୍ବ ଥିଲା। ସେଇ ଗର୍ବକୁ ମାନେ ଭାଙ୍ଗିବା ପାଇଁ ନାରଦ ମୁନି, ମାନେ ମହର୍ଷି ନାରଦ, ସେ ଗୋଟେ ପ୍ଲାନ୍ କଲେ କି ଏହାର ଗର୍ବ, ମୁଁ ଏହାର ଏତେ ଗର୍ବ, ମାନେ ଏତେ ଗର୍ବ ଯେ ସେ ସମସ୍ତଙ୍କୁ ମାନେ ତାଙ୍କର ବ୍ୟବହାର ଭଲ ନଥିଲା, ମୁଁ ଯାହା ପୁରାଣରେ ପଢ଼ିଛି ଶୁଣିଛି। ତ ସେଥିପାଇଁ ମହର୍ଷି ନାରଦ ଗୋଟେ।
ଯାହା ଶୁଣୁଥିଲେ ଯେ କିଭଳି ଭାବେ ଶାମ୍ବ ନିଜର ସୌନ୍ଦର୍ଯ୍ୟତାକୁ ନେଇ ଗର୍ବ କରୁଥିଲେ ଏବଂ ସେଥିପାଇଁ ତାଙ୍କ ପିତା ତାଙ୍କୁ ଶ୍ରାପ ଦେଇଥିଲେ। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା। ଆପଣ କିଭଳି ଭାବେ ସେ ଦିନକୁ ପାଳନ କରନ୍ତି?
ଆମେ ପିଲାଙ୍କର ଶୁଭକାମନା କରି ତିନିଥର ଏ ପୂଜା କରିଥାଉ। ଆମେ ବିଶେଷ କରି ଗାୟତ୍ରୀ ପରିବାର ତରଫରୁ ଆମେ ଜପ ଧ୍ୟାନ 3 ଦିନ ଧରି ରଖିଥାଉ, ଆଜି ଯଜ୍ଞ କରି ଉଦଯାପନ କରିଥାଉ। ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକିରି ଆରାଧନା କରି ସବୁ ଯଜ୍ଞକୁ ସୁଚାରୁ ରୂପେ ଚାଳନ କରିଥାଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।